ଇଭିନିଂ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ଆମେ ମା ଝିଅ, ଏହା କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ଆମର ଘଣ୍ଟାର 7:45ରେ ଆମେ ଭିତରକୁ ଆସିଥିଲୁ। ଜଗନ୍ନାଥଙ୍କର ନିଳାଦ୍ରି ବିଜେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଜଗାର ନିଳାଦ୍ରି ବିଜେ।
ଗତ ଦିବସ ଗୁଡ଼ିକରେ
ଦୁଃଖ ଥିବ, ନିଜର ପ୍ରିୟଜନଙ୍କୁ ଛାଡ଼ିକିରି ବଳଭଦ୍ର ଭଗବାନଙ୍କ ପାଖରେ ଟିକେ ଶ୍ରୀ ବଳଭଦ୍ର ଭଗବାନ।
ଜୟ।
ଯେହେତୁ ତୁ ସାନ, ହୁଏତ ତତେ କିଛି କହିପାରେ।
ସୁଭଦ୍ରାଙ୍କର ଟାହିଆ।
ଭୁଲି ଯାଉଛି ମହାପ୍ରଭୁଙ୍କର ସାମଗ୍ରୀ।
ଇଭିନିଂ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ମାନେ ଆମର ପାଣି ପୁରା ଛିଡ଼ା ହେଇଗଲାଣି, ଆପଣ ଦେଖିପାରୁଥିବେ ଏମିତି ବର୍ଷା ହେଉଛି। ଆଉ ଆମେ ମା ବସିଛୁ କୋଉଠି ଆଉନ?
ଏଇ ପାହୁଚ।
ପାହୁଚରେ ଆମେ ମା ଝିଅ ବସିଛୁ। କାହିଁକି ବସିଛୁ?
କାହିଁକିନା ମା ବାହାର ଘର ଚାବି ନାହିଁ, ଘରେ କେହି ନାହାନ୍ତି।
ମୋ ପାଖରେ ଘର ଚାବି ନାହିଁ ସେ, ଆଉ ମୁଁ ଏବେ ବାହାରେ ବସିଥିଲି, ଆଉ ଝିଅ ବି ଏବେ ଆସିଲା। କଦଳୀଟା କିଣିକି ଆଣିଥିନି ଆଣ୍ଟି ଦୋକାନରୁ, ଆଉ ସେ ଏବେ ଖାଉଛି। ଆସିଲା ପରେ ତା ବାପା ନହେଲେ ଆମ ପୁଅ ଆସିଲା ପରେ ଆମେ ହେଉଛି ଘର ଭିତରକୁ ଯିମୁ। ଏଇନା ଝିଅ ବି ଆଣିଥିଲା ଗୋଟେ କୁରକୁରି, ଆଉ କୁରକୁରିଟା ଖାଇଲୁ। ତାପରେ ସେଇ କଦଳୀ ଖାଉଛି। ଆଉ କ'ଣ କରିବା, ଆଉ ମେଘ ତ ହେଉଛି, ସନ୍ଧ୍ୟା ବି ହେଇଗଲାଣି, କିନ୍ତୁ ସେ ବାପ ପୁଅ ଜଣ ଆସିନାହାନ୍ତି, ଚାବି ଏଠି ତାଙ୍କ ପାଖରେ। ଏଇଠି ଟିକେ ବସିବା। ଆଉ ମେଘ କୋଉଠି ହେଲା ବାବୁନ ତୋର?
ବସ୍ ଷ୍ଟପ୍ରୁ ଓହ୍ଲେଇନି ହେଲା।
ବସ୍ ଷ୍ଟପରୁ ଓହ୍ଲେଇଲେ ହେଲା, ତାପରେ ସେଇଠି ଆସି ଛିଡ଼ା ହେଲା।
5 ମିନିଟ୍ ଠିଆ ହେଲି, ତାପରେ ସବୁ ମୋ ବ୍ୟାଗ୍ ଫ୍ୟାଗ୍ ସବୁ କଭର କରିଦେଇ ପଳେଇ ଆଇଲି।
ଆସିଲା ବେଳକୁ ମୁଁ ଏଇଠି ବସିଛି, ଏଇଠି ମୋ ପାଖରେ ଏମିତି ଆସି ବସିଗଲା। ମା ଝିଅ ଜଣ ବସିଛୁ, କ'ଣ କରିବ ଆଉ। ଦେଖନ୍ତୁ, ଆମେ ମା ଝିଅ ପାହୁଚ ଉପରେ ଏବେ ବସିକି, ଭୋକ ତ ଲାଗିଲାଣି, ଆଉ କ'ଣ କରିବୁ, ବାଧ୍ୟ ହେଇକି ମାନେ ଚାଟ୍ ଖାଉଛୁ। ଦେଖନ୍ତୁ, ତାର ହେଉଛି ଏଇଟା ବିନା
ପିଆଜ।
ବିନା ପିଆଜର, ମୋର ଏଇଟା ପିଆଜ ଅଣା ହେଇଛି। ସେଇଟା ରାତି ହେଇଗଲାଣି, ମାନେ ଟିକେ ଦେଖେଇ ଥାଉନି ବ୍ୟାଗ୍, ମାନେ ଏଇଟା ଦିନରୁ ରାତି ହେଇଗଲା, କିନ୍ତୁ ଆମେ ବାହାରେ ବାହାରେ ହିଁ ବସିଛୁ। ଆଉ କ'ଣ କରିବା? କେତେ ଟଙ୍କା ନେଲେ ନୁହଁ ଏଇଟା?
40 ଟଙ୍କା।
ହୁଁ?
40।
ମୁଁ କେବେ ବି, ଆମ ଆପାର୍ଟମେଣ୍ଟ ତଳେ ଅଛି ଏଇଟା, ମୁଁ କେବେ ଆମେ ଖାଇ ନାହିଁ, ଫାର୍ଷ୍ଟ ଟାଇମ୍। ଭୋକ ଲାଗିଲାଣି ନା, ଭିତରକୁ ଯାଇପାରୁନୁ। ତାକୁ ଆଣିଲା, ଯାଇ ନେଇକି ଆସିଲା। ଚାଟଟା ଖାଉଛୁ, କିନ୍ତୁ ଭଲ ଲାଗୁଛି ନା? ଆଗରୁ ଖାଇଥିଲି ନା ଏଠି?
ଖାଇଥିନି, କିନ୍ତୁ ଆଗରୁ ଏତେ ଭଲ ବନାଏନି କାହିଁକି।
ଏବେ ଭଲ ଲାଗେ। ଏ ବକ୍ସ ବି ଦଉଛି। 40 ଟଙ୍କା ନେବେ, ତାର ଭ୍ୟାଲୁ ଅଛି। ମାନେ ଆଜି ବାହାରେ କେମିତି ତୋତେ ଲାଗୁଛି ଅନୁ?
ଭଲ ଲାଗୁଛି। ଭଲ ମାନେ ଏତେ ବି ଭଲ ନୁହେଁ, ଖାଲି ଭିତରକୁ ଯିବାର ଅଛି।
ଭିତରକୁ ଯାଇ ଟିକେ ଫ୍ରେଶ ଅପ୍ ହବାର ଥିଲା। ଯାହା ବସିକି ଟିକେ ୟା ତା ସହିତ ଟିକେ କଥା ହଉଛୁ ଫୋନରେ।
ଫୋନର ଚାର୍ଜିଂ ଅଛି ବୁଲି।
ଫୋନଟା ଛୁଇଲେ ମୋତେ ବୋର୍ ଲାଗିଲାନି ସତରେ, କିନ୍ତୁ ଫୋନ୍ ନଥିଲେ ଭାରି ବୋର୍ ଲାଗିଥାନ୍ତା। ଫୋନଟା ଛୁଇଲୁ, ବୋର୍ ଲାଗିଲାନି। 5ଟାରୁ 7:30 ହେଇଗଲାଣି ବସିଛି ମୁଁ। ଆଉ ମୋ ଝିଅ ଆସିକି ମୋ ସହିତ ସହଯୋଗ କଲା 6ଟା, 6:30ରୁ ବୋଧେ। ସିଏ ଆସି ଘଣ୍ଟେ ହେଲା ବାହାରେ ବସିଛି। ମାନେ ଏଇ ଯେଉଁ ଆମକୁ ଗୋଟେ ପନିସମେଣ୍ଟ ମିଳିଲା ଭଳିଆ ଆଜି ମିଳିଛି। ଆଉ ଯାହା ନାହିଁ, ସେ ଗରମ ଗରମ ଟିକେ ଚାଟ ଆଣିଲା। ତଳେ ଯେଉଁ ଦୋକାନ ଅଛି, ଆଉ ପାହୁଚଟା ଆମ ଘର ପାଖରେ ଅଛି, ଏଇଥିପାଇଁ ଆମକୁ କିଛି ଅସୁବିଧା ହେଲାନି। ଯଦି ପାହୁଚଟା ନଥାନ୍ତା ତ ଭଲ ଲାଗିଥାନ୍ତା, ଆଉ ବାହାରେ ଯାଇ ବସିବାକୁ ପଡ଼ିଥାନ୍ତା। ମୋ ଝିଅ ପାଇଁ ଆମେ ଚାଟଟା ଖାଇବାକୁ ହେଲା। ଏହା କେତେ ବର୍ଷ ବର୍ଷା ହେଉଛି ଦେଖନ୍ତୁ ଆମର। ଦେଖିଛୁ ନା କେତେ ବର୍ଷ ବର୍ଷା ହେଉଛି ଆଜି? 2000। ଦେଖନ୍ତୁ କେତେ ବର୍ଷ ବର୍ଷା ହେଉଛି। ଆମେ ଘର ଭିତରକୁ ଆସିଗଲୁ। ଦେଖନ୍ତୁ, 8ଟା, ଆକ୍ଚୁଆଲି ଆମେ 8ଟା ନୁହେଁ, ଆମେ ଏଇ ଘଣ୍ଟାର 7:45ରେ ଆମେ ଭିତରକୁ ଆସିଥିଲୁ। ମାନେ କେତେ ଲେଟ୍ ଆମେ ଏଇନା ଭିତରକୁ ଆସିଲୁ। ଆଉ ଏବେ ଆଉ ରାତି, ମାନେ ଆଉ ପୁରା ରାତି ହେଲାଣି, ଆଉ କ'ଣ ସନ୍ଧ୍ୟା ଦେବି? ଆଉ ଲୁଗାପଟା ପାଲଟେ ଟିକେ ହେଲେ ଧୂପ ଲଗେଇଦେବା, ଆଉ ରାତି ପାଇଁ କ'ଣ ଟିକେ ଖାଇବା ବନେଇବା। ବର୍ଷା ତ ବହୁତ ଜୋରସେ ବାହାରେ ହେଉଛି, ଆପଣଙ୍କୁ ଦେଖେଇଲି। ଟିକେ ଚାହା ବସେଇଛି, ଆଉ ଚାହା ଟିକେ ପିଇଦେବା। ତାପରେ ବାସନ ଫାସନ ସବୁ ପଡ଼ିଛି, ଆଉ ମାନେ ଭଲ ଲାଗୁନି। ଆଉ ଘରଟା ବି ଆଉ ଝାଡ଼ୁ କରିନଥିନି, ଆଉ କ'ଣ ଝାଡ଼ୁ କରିବି, ରାତି ହେଇଗଲାଣି, ଆଉ କାଲି ଝାଡ଼ୁ କରିବା। ଆସିକି ମୁଁ ଦେଖ ଚାହା ମୋର ବସେଇ ଦେଇଛି, ଯେଉଁଟାକି ମୁଁ ଆସିକି 5ଟା ବେଳେ ପିଏ। ଏବେ ମୁଁ ବସେଇ ଚାହା ପିଇବା। ଲୁଗା ବି ପାଲଟିବା ଏବେ। ଆଜି ପୁରା ଦିନ ଦିନ ଆଜି ଗୋଟେ ମାନେ ଏମିତି। ଆଉ ସେ ଯେଉଁ ଆସିଲେ ଆମକୁ ଦେବା ପାଇଁ ଚାବି କାଠି, ଆମ ସ୍କୁଲ ବାଟ ଦେଇକି ଆସିଛନ୍ତି। ଆମ ସ୍କୁଲରେ ମାନେ ବାଟଟା ହେଉଛି କ'ଣ କହନି, ରାସ୍ତାଟା ଟିକେ ତଳେଇକି, ପାଖ ମାନେ ଘର ସବୁ ଉଞ୍ଚା ହେଇଗଲାଣି, ପାଖ ରୋଡ଼ ସବୁ ଉଞ୍ଚା, କିନ୍ତୁ ଆମ ସ୍କୁଲ ଲାଇନ୍ ରୋଡ଼ଟା ଟିକେ ତଳେଇକି ଅଛି। ସେଥିପାଇଁ ଟିକେ ବଡ଼ ଜୋରସେ ବର୍ଷା ହେଲେ ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଣି, ଆଣ୍ଠୁ କ'ଣ ଜଙ୍ଘ ପର୍ଯ୍ୟନ୍ତ ପାଣି ହେଇଯିବ, ମାନେ ଏତେ ପାଣି ହେଇଯିବ। ଆଉ ମଝିରେ ମଝିରେ ଗାଢ଼ ବି ରହିବ। ସେଇଟା ବହୁତ ମାନେ ଡେଞ୍ଜର ସେପଟ ରାସ୍ତାରେ ହେଉଛି ଚଲେଇକି ଯିବା ଏଇ ବର୍ଷା ହେଲେ। ଆଉ ସେ ତାଙ୍କର ସେଇ ବାଟ ଦେଇକି ଆସିଛନ୍ତି, ପୁରା ଆଣ୍ଠୁ ପର୍ଯ୍ୟନ୍ତ ତାଙ୍କର ମାନେ ଓଦା ହେଇକି ଆସିଛନ୍ତି। ମଝିରେ ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଗଲା, ବହୁତ ହଇରାଣ ହେଇକି ଆସିକି ଆମକୁ ଚାବିକାଠିଟା ଦେଇକି ସେ ପୁଣି ତାଙ୍କ କାମରେ ପଳେଇଛନ୍ତି। ଆଉ ଏବେ ବି ବର୍ଷା ପୁରା ମାନେ ଲଗାତାର ଲାଗିକି ରହିଛି। କ'ଣ ମାନେ ବର୍ଷାଟା ଲଗାତାର ଲାଗିକି ରହିଛି। ରାତି ହେଇଗଲାଣି, ଦେଖିପାରୁଥିବେ ବର୍ଷା ପୁରା ଲଗାତାର ଲାଗିକି ଏବେ ରହିଛି। ହଁ, ପାଗଟା ବହୁତ ଭଲ ଅଛି, କିନ୍ତୁ ଆମକୁ ଆଜି ଟିକେ ଏ ଲାଗିଲା କାମ ସବୁ ପଛେଇଗଲା। ମାନେ ଯେତିକି ସବୁ କାମ ଏତେବେଳକୁ ମୁଁ ସାରି ସାରନ୍ତିନି, ସବୁ କାମ ବି ମୋର ପଛେଇଗଲା। ଚାଲନ୍ତୁ, ଏବେ ଲୁଗା ପାଲଟି ଦେବା, ଧୂପ ଟିକେ ଲଗେଇଦେବା। ଚାହା ତ ଫୁଟିଲାଣି, ଚାହା ପିଇବା। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଜଗାର ନିଳାଦ୍ରି ବିଜେ।
ମହାପ୍ରଭୁ ଜଗନ୍ନାଥ।
ରଥଯାତ୍ରା ପରଠୁ ଠାକୁରଙ୍କର ଆମର ଦର୍ଶନ ମୁଁ ଠାକୁରଙ୍କୁ କରିପାରୁଛି ଟିଭିରେ। ଆଉ ଆଜି ହେଉଛି ଠାକୁରେ ତାଙ୍କ ବଡ଼ ଭାଇ ଆଉ ଭଉଣୀ ସହିତ ଶ୍ରୀମନ୍ଦିରକୁ ବିଜେ କରିବେ। ଆଉ ତାଙ୍କର ଦର୍ଶନ ଏବେ ହେବନି, ପୁଣି ବର୍ଷେ ପରେ ତାଙ୍କର ଦର୍ଶନ ହେଇପାରିବ। ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ବର୍ଷେ ପରେ ପୁଣି କରାଯିବ ରଥଯାତ୍ରାକୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଜଗତନାଥ ଜଗନ୍ନାଥ। ଆଉ କିଛି ସମୟ ପରେ ତାଙ୍କର ନିଳାଦ୍ରି ବିଜେ ଆରମ୍ଭ ହେବ।
ଗତ ଦିବସ ଗୁଡ଼ିକରେ ଆପଣ ମହଣ ମହଣ ସୁନାରେ ଆଜି ଅପୂର୍ବ ଦୃଶ୍ୟକୁ ଦର୍ଶନ ଦେଇଥିଲେ। ଆଜି ସୁବର୍ଣ୍ଣ ରୂପକୁ ତ୍ୟାଗ କରି
ପ୍ରାତର୍ନମାମି ଭବସାଗର କର୍ଣ୍ଣଧାରಂ ମୁକ୍ତିପ୍ରଦं କନକକଙ୍କଣଭୂଷଣାଙ୍ଗम्। ଶଙ୍କର୍ଷଣଙ୍କର ମଥାରେ ଯାହା ସୁଶୋଭିତ ହବ, ଟାହିଆ ଯାଉଛନ୍ତି, ଟାହିଆ ଯାଉଛନ୍ତି ତାଳଧ୍ୱଜ ରଥକୁ। ବିରାଜମାନ କରିବେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ମଥାରେ। ସୁନ୍ଦର ଭାବରେ ଆହୁରି ସୁନ୍ଦରତାକୁ ପ୍ରସ୍ଫୁଟିତ ହବ ମହାପ୍ରଭୁଙ୍କର ଏ ଦିବ୍ୟ କାନ୍ତି, ପ୍ରଭୁଙ୍କର ଏ ଦିବ୍ୟ ଅପୂର୍ବ ଆଭା। ମହାପ୍ରଭୁ ଝୁଲିବେ ଆଜ୍ଞା, ମହାପ୍ରଭୁ ଶ୍ରୀ ବଳଭଦ୍ର ଭଗବାନ ଝୁଲିବେ ଆଜ୍ଞା, ଟାହିଆ ଲାଗିବ। ଏ ପ୍ରଭୁଙ୍କର ଦିବ୍ୟ ଅପୂର୍ବ ରୂପକାନ୍ତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନଙ୍କର ମନରେ ଯୋଉ ଆଶା ଅଛି, ଆପଣମାନଙ୍କର ମନ ଭିତରେ ଯୋଉ ଆଗର ଦିବ୍ୟ ରୂପକୁ, ପ୍ରଭୁ ଆପଣ ସତରେ କେତେ ସୁନ୍ଦର। ଇଏ ସୁନ୍ଦରତାର ଭିତରେ ପ୍ରଭୁ ଆପଣ ଆଜି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଆପଣଙ୍କର ମସ୍ତକରେ ଇଏ ସୁନ୍ଦର ଟାହିଆ ରାଘବ ଦାସ ଦେଇଥିବା ଇଏ ପବିତ୍ର ଯୋଉ ସୁନ୍ଦର। ଆଜି ମହାପ୍ରଭୁ ଶଙ୍କର୍ଷଣ ଯେତେବେଳେ ତାଳଧ୍ୱଜ ରଥକୁ ଛାଡ଼ିକିରି ଯାଉଛନ୍ତି, ତାଳଧ୍ୱଜ ରଥକୁ ଯେତେବେଳେ ଛାଡ଼ିକିରି ଯାଉଛନ୍ତି, ମନ ଭିତରେ ଭାରି ଦୁଃଖ ଥିବ, ଭାରି ଦୁଃଖ ଥିବ। ନିଜର ପ୍ରିୟଜନଙ୍କୁ ଛାଡ଼ିକିରି ଗଲେ କେତେ ଦୁଃଖ ଆସେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ତୁଳସୀ, ମଲ୍ଲି, ରଙ୍ଗୁଣୀ ଫୁଲ, ଏ ସୁନ୍ଦର ପୁଷ୍ପ ତୁଳସୀ, ଏ ସୁନ୍ଦର ପୁଷ୍ପ ଏବଂ ସୋଲ କାମ ହେଇଛି। ବିଭିନ୍ନ ବସ୍ତୁରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ନିର୍ମାଣ ହେଇଛନ୍ତି ଟାହିଆ। ଦେଖୁଛନ୍ତି ପ୍ରଭୁଙ୍କର ପାଖରେ ଅର୍ପଣ କରାଯାଉଛି। ଦେଖୁଛନ୍ତି ଆପଣମାନେ ଏ ପବିତ୍ର କଥାକୁ, ଏ ପବିତ୍ର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ହେ ବଳଭଦ୍ର ଭଗବାନ, ଆପଣ ହେଉଛନ୍ତି ହଳାୟୁଧ ପ୍ରଭୁ। ଆପଣ ହଳ ଧାରଣ କରନ୍ତି, ଆପଣ ମୂଷଳ ଧାରଣ କରନ୍ତି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଆପଣଙ୍କର ଏ ଅବତାର ପ୍ରଭୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ।
ବଳଭଦ୍ର ଭଗବାନଙ୍କ ପାଖରେ ଟିକେ ପ୍ରଣିପାତ ହୁଅନ୍ତୁ, ବଳଭଦ୍ର ଭଗବାନଙ୍କର ଚରଣାରବିନ୍ଦରେ ଟିକେ ସମର୍ପିତ ହେଇଯାଆନ୍ତୁ।
ଜୟ।
କାହିଁକି ନା ଏଇ ପ୍ରଭୁ କୃପା କରନ୍ତି। ଏଇ ପ୍ରଭୁ ହଉଛନ୍ତି ଦୟାର ଠାକୁର, ଏଇ ପ୍ରଭୁ ହଉଛନ୍ତି ଶ୍ରଦ୍ଧାର ଠାକୁର, ଇଏ ହଉଛନ୍ତି ବିଶ୍ୱାସର ଠାକୁର। ମହାପ୍ରଭୁଙ୍କର ପଦାରବିନ୍ଦରେ ମନ ଲଗେଇଦେଲେ ସମସ୍ତ ବିପତ୍ତି ଖଣ୍ଡନ ହେଇଥାଏ। ଦେଖୁଛନ୍ତି, ଆହା ହା, ଝୁଲୁଛନ୍ତି ପ୍ରଭୁ, ଝୁଲୁଛନ୍ତି।
ଝୁଲି ଝୁଲି ଆସେ
କେତେ ସୁନ୍ଦର ଚାହାଣୀ ଆପଣଙ୍କର। ଟିକେ ଉର୍ଦ୍ଧ୍ୱକୁ ଅନେଇ ଦଉଛନ୍ତି, ଟିକେ ବାମ ପଟକୁ ଅନେଇ ଦଉଛନ୍ତି, ଟିକେ ଡାହାଣ ପଟକୁ ଅନେଇ ଦଉଛନ୍ତି। ପ୍ରଭୁ ଆପଣ ଉଭୟ ପାର୍ଶ୍ୱକୁ ଅନଉଛନ୍ତି। କେତେବେଳେ ଉପରକୁ ଚାହୁଁଛନ୍ତି ପ୍ରଭୁ, କେତେବେଳେ ତଳକୁ ଟିକେ ଚାହୁଁଛନ୍ତି, କେତେବେଳେ ବାମକୁ, କେତେବେଳେ ଡାହାଣ। ପ୍ରଭୁ ବଳଭଦ୍ର ଭଗବାନଙ୍କର ଇଏ ଗତି ରୂପଲାବଣ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଇଏ ଭାବ, କେତେ ସୁନ୍ଦର ଇଏ ଭଗବାନଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପ। ଏ ମହାଭାଗ, ଏ ମହାପ୍ରଭୁ ପ୍ରଭୁଙ୍କର ଦିବ୍ୟ ଅପୂର୍ବ ରୂପକାନ୍ତି। ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଆଜି ବିରାଜମାନ ଅଛନ୍ତି। ବଳଭଦ୍ର ଭଗବାନ, ପରମବ୍ରହ୍ମ ଶ୍ରୀ ଭଗବାନ ବିରାଜମାନ ଅଛନ୍ତି। ପରବ୍ରହ୍ମ ଶ୍ରୀ ଭଗବାନ ବିରାଜମାନ ଅଛନ୍ତି। ଦେଖୁଛନ୍ତି, ଧୀରେ ଧୀରେ ଭିତରକୁ ଯାଉଛନ୍ତି, ଧୀରେ ଧୀରେ ଭିତରକୁ ଯାଉଛନ୍ତି। ବଳଭଦ୍ର ଭଗବାନଙ୍କର ଜୟ ହଉ, କୋଟି କାମପାଳ ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ। ଧୀରେ ଧୀରେ ଯାଉଛନ୍ତି ସିଂହଦ୍ୱାର ଭିତରକୁ। ଦେବୀ ତୋରଣ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ସମସ୍ତେ ଯାଆନ୍ତୁ, କିନ୍ତୁ ମୋ ନାଥ କେତେବେଳେ ଆସିବେ, ଜଗନ୍ନାଥ କେତେବେଳେ ଆସିବେ, ମୋ ସ୍ୱାମୀ କେତେବେଳେ ଆସିବେ? ଦେଖୁଛନ୍ତି ଆଜ୍ଞା ଆପଣମାନେ। ଆଉ କିଛି ସମୟ ଗଲା ପରେ ମହାପ୍ରଭୁ 22 ପାହାଚ ଦେଇ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଲେ। କେତେ ସୁନ୍ଦର ଭାବ! ଚାରିପଟରୁ ବନ୍ଧା ହେଇଛନ୍ତି ପ୍ରଭୁ ଆଜି, ଚାରିପଟରୁ ବନ୍ଧା ହେଇଛନ୍ତି। ସମଗ୍ର ଦୁନିଆକୁ ଯିଏ ବାନ୍ଧନ୍ତି, ଆଜି ନିଜେ ବନ୍ଧା ହେଇଛନ୍ତି। ସମଗ୍ର ଦୁନିଆକୁ ଯିଏ ବାନ୍ଧନ୍ତି, ଆଜି ନିଜେ ବନ୍ଧା ହେଇଛନ୍ତି। ଇଏ ପାଟ ଡୋର, କିନ୍ତୁ ସେ ପାଟ ଡୋର ଭିତରେ ଭକ୍ତିର ରସ ରହିଛି, ଭକ୍ତିର ଭାବ ରହିଛି। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆହା, ଯାଉଛନ୍ତି ପ୍ରଭୁ, ଭିତରକୁ ଯାଉଛନ୍ତି ପ୍ରଭୁ। ଧୀରେ ଧୀରେ ଆପଣ ଅଗ୍ରସର ହଉଛନ୍ତି ପ୍ରଭୁ। ସତରେ କଣ ଆପଣଙ୍କୁ ଏତେ ସୁନ୍ଦର ଭାବରେ, ଏତେ ଭାବରେ, ଏତେ ଆଗ୍ରହରେ ଆପଣଙ୍କୁ କଣ ରତ୍ନ ସିଂହାସନ ଡାକୁଛନ୍ତି ପ୍ରଭୁ? ଇଏ ଭକ୍ତମାନଙ୍କର ଡୋରି ଧୀରେ ଧୀରେ ଛିଣ୍ଡେଇ ଆପଣ ରତ୍ନ ସିଂହାସନ ଆଡ଼କୁ ଅଗ୍ରସର ହଉଛନ୍ତି। ଇଏ ଭକ୍ତ ପ୍ରତି କଣ ଆପଣଙ୍କର କୃପା କରୁଣା ସରିଗଲା ପ୍ରଭୁ? ଇଏ ବଡ଼ଦାଣ୍ଡରେ ଭକ୍ତକୁ ଆଉ କଣ ଆପଣ ଦର୍ଶନ ଦେବେ ନାହିଁ ପ୍ରଭୁ? ଗୋଟିଏ ବର୍ଷ ବିତିଗଲା, ଗୋଟିଏ ବର୍ଷ ବିତିଗଲା, ତାପରେ ଯାଇକିରି ଆପଣ ଦର୍ଶନ ଦେବେ ପ୍ରଭୁ। ଗୋଟିଏ ବର୍ଷ ବିତିଯିବ, ତାପରେ ଯାଇକି ଆପଣ ଦର୍ଶନ ଦେବେ। ଆହା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି। ଆଲଟ ପଡୁଛି, ଚାମର ପଡୁଛି, ପ୍ରଭୁ ମୁଁ ଟିକେ ବିଞ୍ଚି ଦେବି ଆପଣଙ୍କର ଯୋଉ ଶ୍ରୀ ଅଙ୍ଗ ଅଛି ପ୍ରଭୁ, ଶ୍ରୀ ଅଙ୍ଗକୁ ଯେମିତି କଷ୍ଟ ଲାଗିବ ନାହିଁ। ଧୀରେ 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 ବର୍ତ୍ତମାନ ସିଂହଦ୍ୱାର ଗୁମୁଟରୁ 22 ପାହାଚ ଆଡ଼କୁ ଅଗ୍ରସର ହେଉଛନ୍ତି ବଳଭଦ୍ର ଭଗବାନ, ଶ୍ରୀ ବଳଭଦ୍ର ଭଗବାନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବଳଭଦ୍ରଙ୍କର ଜୟ ହେଉ। ଧନ୍ୟବାଦ। ଦୀକ୍ଷିତ ମିଶ୍ର ମହାଭାଗ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ। ଆଉ ମହାପ୍ରଭୁଙ୍କର ଆପଣ ଦିବ୍ୟ ପହଣ୍ଡି ଦର୍ଶନ କରୁଛନ୍ତି। ବଳିଆର ଭୁଜ ତ ଦିବ୍ୟ ପହଣ୍ଡି, ବଳିଆର ଭୁଜ ମହାପ୍ରଭୁ ପହଞ୍ଚିଲେଣି 22 ପାହାଚରେ। 22 ପାହାଚ ସିଂହଦ୍ୱାର ଗୁମୁଟ ଭିତରେ 22 ପାହାଚରେ, ଯୋଉ 22 ପାହାଚ ଦେଇ ମହାପ୍ରଭୁ ଯାଉଛନ୍ତି, ବାସ୍ତବରେ ଏକ ରୋଚକ କଥା, ଯାହାର ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କଣ ଯେହେତୁ ତୁ ସାନ, ହୁଏତ ତତେ କିଛି କହିପାରେ, କଣ ବୁଲାବୁଲି ସାରିକି ଆସିଲ, ହଉ ଆସ ଆସ ଆସ, ଆମ ଗେଲି ନଣନ୍ଦଙ୍କୁ ଟିକେ ବନେଇ ଦିଅ, ବନ୍ଦେଇ ଦିଅ, ବନ୍ଦେଇ ଦିଅ, ଆସ। କେତେ କଥା କହିପାରନ୍ତି, ତୁ କିଛି କହିବୁନି, ଚୁପଚାପ ପଳେଇବୁ ହେଲା। ଇଏ ଭାଇ ଭଉଣୀ ଦି ଜଣ ଯାକ କଥା।
ସୁଭଦ୍ରାଙ୍କର ଟାହିଆ, ତାଙ୍କ ଛୋଟ ପୁରା ସୁନ୍ଦର ଟାହିଆ।
ସୁନ୍ଦର ଭାବରେ ନୃତ୍ୟ ନଟୁଆ ଘୋଷରେ ଏବେ ଦେବୀ ସୁଭଦ୍ରାଙ୍କର ପହଣ୍ଡି
ଆସ୍ଥାନରୁ ଉଠେଇ ଆଣି, ମାନେ ରଥରୁ ଉଠେଇ ଆଣିଲେଣି।
ବର୍ତ୍ତମାନ ଯିବେ ଦେବୀ ସୁଭଦ୍ରା
ବସିଥିଲେ ଯୋଉ ଏଠୁ ଉଠେଇ ଆଣିଲେ, ଆଉ ତାପରେ ଟାହିଆ ପିନ୍ଧେଇକି ପାହୁଚର ରାଣୀ। ଆଉ
ଏ ନୀଳାଦ୍ରି ବିଜେର ଆଜି ଏ ଦିବସ ଆପଣମାନେ ଦେଖନ୍ତୁ, ଦଇତାପତି ସେବକମାନଙ୍କର
ଟାହିଆଟା କେତେ ସୁନ୍ଦର ଦେଖାଯାଉଛି, ଦେଖିଛୁ ନା?
ସାମ୍ନାରେ ନିର୍ଭୟରେ ନିର୍ଭୟରେ ନୀଳାଦ୍ରି ଆଜି ଦେବୀ ସୁଭଦ୍ରାଙ୍କର।
ସୁଭଦ୍ରା ମାଙ୍କର ପହଣ୍ଡି ବିଜେ, ତାଙ୍କ ଟାହିଆଟା କେତେ ସୁନ୍ଦର ଦେଖାଯାଉଛି।
ଘଣ୍ଟ ଏ ଘଣ୍ଟ ବଜେଇବାରୁ ଘଣ୍ଟ ଟେକି ଦଉଛି। ଏ ଘଣ୍ଟା ଆଡ଼େ ନ ଶୁଭିବ, ତେଣୁ ଉପରକୁ ଟିକେ ଟେକିଦେଲେ ମହାପ୍ରଭୁଙ୍କୁ ସହଜ ଆକର୍ଷଣ ହବ, ଭଲ ଭାବରେ ଶୁଭିବ ଘଣ୍ଟର ନିନାଦ। ନାଇଁ ଇଏ ଦିଅଁ ଆରେ ଅଲଗା ପ୍ରକାର ଘଣ୍ଟ ଦିଅଁ ଦର୍ଶନ ଦେଖୁନାହାନ୍ତି, କଳାଶ ମୁଖରେ କେତେ କର୍ପୂର ବାଟି ହେଇଛନ୍ତି।
ଏ ନେଲେ ଏବେ ମା ସୁଭଦ୍ରାଙ୍କ, ଦେବୀ ସୁଭଦ୍ରାଙ୍କୁ ଏବେ ତାଙ୍କ ଟାହିଆ ପିନ୍ଧେଇ ଦେଲେ।
ସକାଳୁ 2 କିଲୋ କର୍ପୂର ମହାପ୍ରଭୁ ବାଟି ହେଇସାରିଲେ। ଦେଖୁନାହାନ୍ତି, ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। କଳାଶ ମୁଖରେ ମହାପ୍ରଭୁଙ୍କର ସେ ଚକାଚକା ଆଖିରେ ଭକ୍ତକୁ ଚାହିଁ ଏପଟେ ରଙ୍ଗା ଆଦରରେ ହସି ଦଉଛନ୍ତି, ମଣେଇ ଚାଲୁଛନ୍ତି। ଆଖିକୁ ଦେଖିବା କେତେ ଆଖି କାନ୍ତିଲେ ମତେ ଆଖି ଆଜି ହସୁଛନ୍ତି, ହୃଦୟ ଜୁଡ଼ି ହେଇଯାଉଛି ଆଖିକୁ ଦେଖିଦେଲେ। ଏ ସୁନ୍ଦର ନେତ୍ର, ଅପୂର୍ବ ନେତ୍ର ଏପଟେ ଦେବୀ ସୁଭଦ୍ରାଙ୍କର।
ଘେରି ଯାଉଛି ମହାପ୍ରଭୁଙ୍କର ସାମଗ୍ରୀ। ଏ ସିନ୍ଧୁକ ଭିତରେ ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ବ୍ୟବହାର ପଦାର୍ଥ, ପ୍ରତ୍ୟେକଟି ପଦାର୍ଥ ଯାଇଥିଲା, ଯେତିକି ଯେତେ ବାସନ କୁସନ ହଉ, ଆଉ ଆପଣମାନଙ୍କର ମହାପ୍ରଭୁଙ୍କର ଯେତେ ପରେ ଆମର ସେ ନୀତିକୁ ନିଷ୍ପାଦନ କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଜୟ ବ୍ରହ୍ମି ପରବ୍ରହ୍ମ ବିଦ୍ୟତେ, ଏ ସିନା ଦାରୁବ୍ରହ୍ମ ରୂପ ଧରିଛନ୍ତି, ହେଲେ ସେ ମହାପ୍ରଭୁ ନିଜେ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା। ଧନ୍ୟ ଧନ୍ୟ ପ୍ରଭୁ, ହେ ସେବକ ପ୍ରିୟ ମାଧବ, ଆପଣଙ୍କର ସେବକମାନେ ଧନ୍ୟ ପ୍ରଭୁ। ସେବକ, ସେବ୍ୟ ଆଉ ସେବା, ଏ ତିନୋଟି ଶବ୍ଦ। ସେବକମାନେ ଆପଣଙ୍କର ସେବା କରନ୍ତି, ଆପଣ ହେଉଛନ୍ତି ସମସ୍ତଙ୍କର ସେବ୍ୟ। ଯୋଉ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଯେତେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ପୂଜା କରନ୍ତି, ପ୍ରଣାମ କରନ୍ତି, ନମନ କରନ୍ତି। ଆଜି ଦେଖନ୍ତୁ, ଏଇ କେତେ ଜନ୍ମର ତପସ୍ୟାର ପୁଣ୍ୟ ଫଳ ପ୍ରାପ୍ତ ହେଇ ଆଜି।